ଜୟ ଜଗନ୍ନାଥ। ବର୍ତ୍ତମାନ ଦେଖ ପିଲାମାନେ, ଆମେ କରିବା ଦଶମ ଶ୍ରେଣୀର ଦ୍ବିଘାତ ସମୀକରଣ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରିବା। ତାର କେତେଟା ପ୍ରୋବ୍ଲେମ୍ ସଲ୍ଭ କରିବା। ଆମେ କେତେଟା କରିଥିଲେ, ଆଉ କେତେଟା ଆଜି କରିବା। ତ ଯେଉଁ ଏକ୍ସରସାଇଜ୍ 2A ଅଛି, ତାର 4 ନମ୍ବରଟା ଆମେ କରିଥିଲେ କିଛିଟା। ବର୍ତ୍ତମାନ 4 ନମ୍ବରର ଥାର୍ଡ଼ ଏଇଟା କରୁଛେ। ଥାର୍ଡ଼ ଅଛି 14x square plus x minus 3 is equal to 0। ହେଲା, 14x square plus x minus 3 is equal to 0। ପ୍ରଥମେ କୁହାଯାଏ ତିନିଟା ସେପଟ ନେଇଯିବା। ହେଲା, ତ ହେଲା କେତେ? 14x square plus x is equal to ହେଲା 3। ହେଲା, 14x square plus x is equal ହେଲା 3। ବର୍ତ୍ତମାନ କ'ଣ କରିବା? 4a ଗୁଣିବା, ଏ ତ। ଆଚ୍ଛା ଦେଖ, 4a ଏର ମୂଲ୍ୟ କେତେ ଏଠି? 14। ହେଲା, ତେଣୁ 4 ଇଣ୍ଟୁ 14 କେତେ ହେଇଗଲା? 56। ହେଲା, ତ ବର୍ତ୍ତମାନ ଆମେ 56 ଗୁଣିବା। ବୁଝିଲା ଠିକ? କେତେ ଗୁଣିବା? 56 ଗୁଣିବା। 56 କୋଉଠି ଗୁଣିବା ନା 56 into 14x square plus x is equal to 3 into 56। ହେଲା, ଠିକ ବୁଝିହେଲା? ବର୍ତ୍ତମାନ ଗୁଣି ଦିଅ, 56 14 ଗୁଣି ଦିଅ, କେତେ? 784। ହଁ, 784, 784 x square plus 56 x is equal କେତେ ହେଲା? ହଁ, 168। ହେଲା, ବୁଝିହେଲା ଠିକ? ହେଲା, 784 ଏକ୍ସ ସ୍କୋୟାର, କାହାର ସ୍କୋୟାର? 28, 28 ଏକ୍ସ ହୋଲ୍ ସ୍କୋୟାର। ତାଙ୍କର 28 ଏକ୍ସ ର whole square plus 2 into 28 x into ହେଉଛି 1। ଏଠି ବିର ମୂଲ୍ୟ ହେଉଛି 1। ହେଲା, ବିର ମୂଲ୍ୟ ହେଉଛି ଏଠି 1 is equal to 168। ହେଲା, ଦେଖ ଏଠି କେତେ ହେଲା ନା 28x ର whole square plus 2 into 28x into 1 plus 1 square ଯୋଗ କରିବା, ସେପଟେ ବି 1 ସ୍କୋୟାର ଯୋଗ କରିବା, ଆମେ ବି ସ୍କୋୟାର ଯୋଗ କରିବା, ବିର ମୂଲ୍ୟ ହେଉଛି 1। ହେଲା, 1 ସ୍କୋୟାର ଯୋଗ କରିବା, ପ୍ଲସ୍ ଅଛି 168। ହେଲା, ପ୍ଲସ୍ ଅଛି 168। ଏଟା ଦେଖ, a square plus 2ab plus b square ହେଇଗଲା a plus b ର ହୋଲ୍ ସ୍କୋୟାର। ତାମାନେ 28x plus 1 ର ହୋଲ୍ ସ୍କୋୟାର ହେଲା is equal to କେତେ? 1 plus 168 is equal to 169। ହେଲା, 169। ମତେ ଦେଖ କେତେ ଆସିଲା? 28x plus 1 is equal ହେଲା ପ୍ଲସ୍ ମାଇନସ୍ 169 ର ରୁଟ୍। ହେଲା, ପ୍ଲସ୍ ମାଇନସ୍ 169 ର ରୁଟ୍ କେତେ ହେଇଗଲା? Plus minus 13। 28x is equal to ହେଲା minus 1 plus minus 13। ହେଲା, minus 1 plus minus 13। X ହେଲା minus 1 plus 1 13 by 28। ବୁଝିହେଲା? ବର୍ତ୍ତମାନ ବାହାର କରିଦିଅ ଆଲଫା। ଆଲଫା ହେଲା minus 1 plus 13 by 28 minus 1 plus କେତେ ହେଲା? 12 by 28। 6 ଦୁନେ 12, 6 ତିରି 18, 2 by 3 ହେଇଗଲା। ଆଲଫାର ମୂଲ୍ୟ ବାହାରିଲା 2 by 3। ତାପରେ ବିଟା ବାହାର କରିଦିଅ। ଏଟା ହେଲା minus 1 minus 13 by 28 minus 14 by 28 minus 1 by 2 ହେଲା। ସରିଲା।